ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଦୁଇଟି ବଡ଼ ଲଘୁଚାପ, ଆଜି 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ ଭାରତର ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଜି ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଆଉ ଗୋଟିଏ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବାକୁ ଯାଉଛି। ସେପ୍ଟେମ୍ବର 26 ତାରିଖ ଅର୍ଥାତ୍ ଆଜି ଏହା ଅବପାତରେ ପରିଣତ ହେବାର ସମ୍ଭାବନା ଅଛି ଏବଂ 27 ତାରିଖ ସକାଳେ ଏହା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ଅତିକ୍ରମ କରିବ ବୋଲି ଜଣାପଡ଼ିଅଛି। ଏହାର ପ୍ରଭାବରେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ତୁଆକୁ ତୁଆ କାଚିବ ବର୍ଷା ଏବଂ ଅନ୍ୟାନ୍ୟ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱତନ୍ତ୍ର ରିଲିଫ କମିଶନର ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲା ନବରଙ୍ଗପୁର, ନୟାଗଡ଼, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ନୂଆପଡ଼ା ଜିଲ୍ଲାମାନଙ୍କ ସହିତ ସମ୍ଭାବ୍ୟ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ବନ୍ଧରେ ଆଲୋଚନା କରାଯାଇଅଛି। ଏ ବୈଠକରେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଭାରତ ପାଣିପାଗ ବିଭାଗର ନିର୍ଦ୍ଦେଶକ, ଓଏସ୍ଡିଏମ୍ଏର କାର୍ଯ୍ୟବାହୀ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ରିଲିଫ କମିଶନର କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି 18ଟି ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓକୁ ନେଇ ଆସିଲା ବଡ଼ ଖବର। ଜାନୁଆରୀ ମାସରୁ ଏଟିଏମ୍ରେ ଉଠାଇ ପାରିବେ ଟଙ୍କା। ତେବେ ଇପିଏଫ୍ଓ ଟଙ୍କା ଉଠାଇବା ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ଏବେ ଏଟିଏମ୍ରୁ ଉଠାଇ ପାରିବେ ସମସ୍ତ କର୍ମଚାରୀମାନେ ଟଙ୍କା। ଇପିଏଫ୍ଓର ସଦସ୍ୟମାନଙ୍କ ପାଇଁ ଏହି ବଡ଼ ଅପଡେଟ୍ଟି ସାମ୍ନାକୁ ଆସିଛି। ଇପିଏଫ୍ଓ ଜାନୁଆରୀ 2026ରୁ ଏଟିଏମ୍ ଉଠାଣ ସେବାଟି ଆରମ୍ଭ କରିବ। ରିପୋର୍ଟ ଅନୁସାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା ସିବିଟି ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ହେବାକୁ ଥିବା ଏହାର ଆଗାମୀ ବୋର୍ଡ ବୈଠକରେ ଏଟିଏମ୍ ଉଠାଣକୁ ଅନୁମୋଦନ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦ ଡ୍ୟାମର 20ଟି ଗେଟ୍। ତେବେ ଉପରମୁଣ୍ଡର ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି ଆଉ ଚାରୋଟି ଗେଟ୍। ପୂର୍ବରୁ 16ଟି ଗେଟ୍ ଖୋଲିଥିବା ବେଳେ ଆଉ ଚାରୋଟି ଗେଟ୍କୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ବାମ ପଟୁ 13ଟି ଏବଂ ଡାହାଣ ପଟୁ ସାତୋଟି ଗେଟ୍ ଦେଇ ସର୍ବମୋଟ 20ଟି ଗେଟ୍ରେ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ 629.12 ଫୁଟ ଜଳସ୍ତର ରହିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ ବର୍ଷା ପାଣି ଜଳଭଣ୍ଡାରକୁ ପହଞ୍ଚିଯିବ। ଆଜି ମୁଣ୍ଡଳିରେ ସକାଳ 8ଟାରୁ 11ଟା ମଧ୍ୟରେ 6 ଲକ୍ଷ ଜଳ ପ୍ରଭାବିତ ହେବ। ଶାଖା ନଦୀଗୁଡ଼ିକର ଜଳସ୍ତର ବଢ଼ିବ, କିନ୍ତୁ ବନ୍ୟାର ପରିସ୍ଥିତି ନାହିଁ। ବର୍ଷା କମିଥିବାରୁ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ ବୋଲି କହିଛନ୍ତି ଜଳସମ୍ପଦର ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ପରବର୍ତ୍ତୀ ଖବର, 15 ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ ହେବାର ନିର୍ଦ୍ଦେଶ। ତେବେ ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟରେ ସଂଖ୍ୟାଧିକ ଅଭିଯୋଗ ରହିଥିବା ବେଳେ ଏହାକୁ ସମାଧାନ କରାଯାଉ ନାହିଁ। ଜିଲ୍ଲାର 15ଟି ସରକାରୀ କାର୍ଯ୍ୟାଳୟରେ ସବୁ ଅଧିକାରୀଙ୍କ ଦରମା ବନ୍ଦ କରିବାକୁ ଏବେ ନିର୍ଦ୍ଦେଶ ଦିଆଯାଇଅଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ସିଡିଏମ୍ଓ, ଏକାଧିକ ବ୍ଲକ ଉନ୍ନୟନ ଅଧିକାରୀ, ବିଡିଓ ରହିଛନ୍ତି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଚଳିତ ସେପ୍ଟେମ୍ବର ମାସର ଦରମା ବନ୍ଦ ନିମନ୍ତେ ଜିଲ୍ଲା କୋଷାଗାର ଅଧିକାରୀମାନଙ୍କ ଜିଲ୍ଲାପାଳ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ନିୟମ, ଏହି ବ୍ୟକ୍ତିମାନଙ୍କୁ ମିଳିବ ନାହିଁ ଆବାସ ଯୋଜନାରେ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ଯେଉଁଭଳି ଘୋଷଣା କରିଥିଲେ, 16 ଜାନୁଆରୀ ପରଠାରୁ ପ୍ରତ୍ୟେକ ପଞ୍ଚାୟତ ବ୍ଲକ ସ୍ତରରେ ଏବଂ ଅଙ୍ଗନବାଡ଼ି ସ୍ଥାନରେ ସେଠାରେ ପ୍ରତି ହିତାଧିକାରୀଙ୍କ ତାଲିକାକୁ ପଞ୍ଚାୟତରେ ମାରିବା ସହିତ ଅଙ୍ଗନବାଡ଼ି କାନ୍ଥରେ ମାରିବା ଯେଉଁ ସୂଚନା ଦେଇଥିଲେ, ବର୍ତ୍ତମାନ ହୋଇସାରିଅଛି। ରାଜ୍ୟ ସରକାର ଆଉ ଏକ କଥା କହିଥିଲେ ଯେ ତାଲିକାରେ ଯେଉଁମାନଙ୍କର ନାମ ଥିଲା ଆଉ ସେଥିରେ କିଛି ଅଯୋଗ୍ୟ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗ ସରକାର ବାହାର କରିଛନ୍ତି। ତେବେ ଯେଉଁମାନଙ୍କର 2, 3 କିମ୍ବା 4 ଚକିଆ ଯାନ ବା ମାଛଧରା ବୋଟ୍ ରହିଛି, ତେବେ ସେମାନେ ଅଯୋଗ୍ୟ ଭାବରେ ବିବେଚିତ ହେବେ। ଦ୍ୱିତୀୟରେ 3 କିମ୍ବା 4 ଚକିଆ କୃଷି ଯାନ୍ତ୍ରିକ ଉପକରଣ ରହିଥିଲେ ମଧ୍ୟ ଅଯୋଗ୍ୟ ଭାବରେ ବିବେଚିତ ହେବେ। କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ଯଦି 50,000ରୁ ଅଧିକ ରହିଥାଏ, ଘରର କୌଣସି ବ୍ୟକ୍ତି ସରକାରୀ ଚାକିରିଆ ରହିଥିଲେ, ଅଣକୃଷି ଉଦ୍ୟୋଗ ଭାବରେ ଘରଗୁଡ଼ିକ ସରକାରଙ୍କ ନିକଟରେ ପଞ୍ଜୀକୃତ ଥିଲେ, ତାହେଲେ ବି ସେମାନେ ଆବାସ ଯୋଜନା ପାଇଁ ଅଯୋଗ୍ୟ ଭାବରେ ବିବେଚିତ ହେବେ।
ଏବଂ ଘରର କୌଣସି ସଦସ୍ୟଙ୍କର ରୋଜଗାର ମାସିକ 10,000ରୁ ଅଧିକ ଥିଲେ ସେମାନେ ବି ଅଯୋଗ୍ୟ ଭାବରେ ବିବେଚିତ ହେବେ ବୋଲି ଜଣାପଡ଼ିଛି। ତେବେ ଏହି ବ୍ୟକ୍ତିମାନଙ୍କୁ ପିଏମ୍ ଆବାସ ଘର ମିଳିବ ନାହିଁ। ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟାର ଆଶଙ୍କା। ତେବେ ହୀରାକୁଦ ଜଳଭଣ୍ଡାରରେ ବଢ଼ିବାରେ ଲାଗିଛି ବନ୍ୟା ଜଳ ପ୍ରବେଶର ମାତ୍ରା। ବର୍ତ୍ତମାନ ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,40,913 ଘନଫୁଟର ବନ୍ୟା ଜଳ। 16ଟି ଗେଟ୍ ଦେଇ ନିଷ୍କାସନ ହେଉଛି 2,97,000 ଘନଫୁଟ ବନ୍ୟା ଜଳ। ଏବେ ଜଳସ୍ତର 629.21 ଫୁଟ ରହିଛି। ଉପର ମୁଣ୍ଡରେ ଅଧିକ ପାଣି ଆସୁଥିବାରୁ ମହାନଦୀର ତଳମୁଣ୍ଡରେ ଦେଖାଯାଇଛି ବନ୍ୟା ସ୍ଥିତି। ତେବେ ଆସନ୍ତା ଶନିବାର 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ପରବର୍ତ୍ତୀ ଖବର, ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତର କାର୍ଯ୍ୟସୂଚୀ। ଝାରସୁଗୁଡ଼ାରେ 95 ମିନିଟ୍ ରହିବେ ମୋଦି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଝାରସୁଗୁଡ଼ା ଗସ୍ତ ନେଇ ଲୋକସଭା ଭବନରେ ପ୍ରସ୍ତୁତିର ବୈଠକ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ସକାଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ଝାରସୁଗୁଡ଼ା ଗସ୍ତ କରି କ୍ଷେତ୍ର ପରିଦର୍ଶନ କରିଥିଲେ। ପରେ ଗତକାଲି ସନ୍ଧ୍ୟାରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରସ୍ତୁତି ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ତେବେ 27 ତାରିଖ ଦିନ 11ଟା 10 ମିନିଟରେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ାରେ ପହଞ୍ଚିବେ ମୋଦି। ସେଠାରୁ ସଡ଼କ ପଥରେ ଯାଇ ପୂର୍ବାହ୍ନ 11ଟା 25ରେ ଅମଲିପାଲିସ୍ଥିତ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମ ସ୍ଥଳରେ ଯୋଗ ଦେବେ। ପରବର୍ତ୍ତୀ ଖବର, 62,000 କୋଟି ଟଙ୍କାର ଡିଲ୍, ବାୟୁସେନାକୁ ମିଳିବ 97 ତେଜସ୍। ତେବେ ଭାରତ ଆକାଶ ସୀମାକୁ ଅଭେଦ୍ୟ କରିବ ସ୍ୱଦେଶୀ ଜ୍ଞାନ କୌଶଳର ନିର୍ମିତ ଫାଇଟର ଜେଟ୍ ତେଜସ୍। ଆଖି ପିଛୁଳାକେ ଉଡ଼ାଇଦେବ ଶତ୍ରୁଙ୍କ ବିମାନ। କାରଣ ଭାରତୀୟ ବାୟୁସେନାଙ୍କୁ ମିଳିବାକୁ ଯାଉଛି 97ଟି ତେଜସ୍। ଏଥିପାଇଁ 62,370 କୋଟି ଟଙ୍କାର ମେଗାଡିଲ୍ ଉପରେ ମୋହର ମାରିଛନ୍ତି ଭାରତ ସରକାର। ପ୍ରତିରକ୍ଷା ମନ୍ତ୍ରଣାଳୟ ହାଲ ସହିତ 97 ତେଜସ୍ ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ କିଣିବାକୁ ଚୁକ୍ତି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ସିସିଏସ୍ର ମଞ୍ଜୁରୀ ମିଳିଥିବା ଏକ ମାସ ପରେ ହୋଇଛି। ଏହା ପୂର୍ବରୁ 2021ରେ ସରକାର 83ଟି ତେଜସ୍ ପାଇଁ 48,000 କୋଟି ଟଙ୍କାର ଚୁକ୍ତି କରିଥିଲେ। 83 ପରେ 97 ତେଜସ୍ ଭାରତୀୟ ବାୟୁସେନାକୁ ମିଳିବାକୁ ଯାଉଥିବା ଖବର ପାଇବା ପରେ ପଡ଼ୋଶୀ ପାକିସ୍ତାନ ଏବଂ ଚୀନ ପରି ଦେଶଙ୍କ ମନରେ ଏବେ ଛନକା ପଶିଯାଇଅଛି। ପରବର୍ତ୍ତୀ ଖବର, ରେଳ କର୍ମଚାରୀମାନଙ୍କୁ ମିଳିବ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟରେ ଆଜି ରେଳ କର୍ମଚାରୀମାନଙ୍କୁ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ବାବଦରେ 1865.68 କୋଟି ଟଙ୍କା ପ୍ରଦାନ କରିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରତିବର୍ଷ ଦୁର୍ଗାପୂଜା, ଦଶହରା ଛୁଟି ପୂର୍ବରୁ ଯୋଗ୍ୟ ରେଳ କର୍ମଚାରୀମାନଙ୍କୁ ପିଏଲ୍ବି ପ୍ରଦାନ କରାଯାଏ। ଚଳିତ ବର୍ଷ ମଧ୍ୟ ପ୍ରାୟ 10.91 ଲକ୍ଷ ଅଣଗଜେଟେଡ୍ ରେଳ କର୍ମଚାରୀମାନଙ୍କୁ 78 ଦିନର ମଜୁରୀ ଏକ ସମକକ୍ଷ ପିଏଲ୍ବି ପ୍ରଦାନ କରାଯାଉଛି। ପିଏଲ୍ବି ପ୍ରଦାନ ରେଳ କର୍ମଚାରୀମାନଙ୍କୁ ରେଳବାଇ କାର୍ଯ୍ୟଦକ୍ଷତାରେ ଉନ୍ନତି ଆଣିବା ନିମନ୍ତେ ପ୍ରେରଣା ଦେବା ପାଇଁ ଏକ ପ୍ରୋତ୍ସାହନ ଭାବରେ କାର୍ଯ୍ୟ କରେ। ପରବର୍ତ୍ତୀ ଖବର, ଗୁପ୍ତ ଗୁଣ୍ଡିଚା ଯାତ୍ରା କରୁଛନ୍ତି ମହାପ୍ରଭୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର। ଏହି ଭାବକୁ ନେଇ ପୁରୀରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଗୁଣ୍ଡିଚା ଯାତ୍ରା। ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରି ଗୁପ୍ତ ଗୁଣ୍ଡିଚା ଯାତ୍ରା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଯାତ୍ରାରେ ମା ଲକ୍ଷ୍ମୀ ସ୍ୱରୂପା ମା ଦୁର୍ଗାଙ୍କୁ ସାଙ୍ଗରେ ନେଇ ଦୋଳମଣ୍ଡପ ସାହିସ୍ଥିତ ନାରାୟଣ ମନ୍ଦିରକୁ ଆଗାମୀ 8 ଦିନ ପର୍ଯ୍ୟନ୍ତ ବିଜେ କରିଥାନ୍ତି। ଲୋକକଥା ଅନୁସାରେ ମା ଲକ୍ଷ୍ମୀଙ୍କୁ ରଥଯାତ୍ରା ନେଇନଥିବା ହେତୁ ନୀଳାଦ୍ରି ବିଜେ ଦିନ ଅଭିମାନୀ ମା ଲକ୍ଷ୍ମୀଙ୍କୁ ଗୁଣ୍ଡିଚା ନେବା ପାଇଁ ପ୍ରତିଶ୍ରୁତି ପାଳନ ପୂର୍ବକ ସଂସ୍କୃତି ଏବଂ ପରମ୍ପରାକୁ ସୁରକ୍ଷା କରି ଏହି ନିଆରା ଯାତ୍ରା ଆଜିଠାରୁ ଆରମ୍ଭ କରାଯାଇଅଛି, ଯାହାକୁ ଦର୍ଶନ କରି ଭକ୍ତମାନେ କୃତାର୍ଥ ଲାଭ କରୁଛନ୍ତି। ଏହା ଆଗାମୀ 8 ଦିନ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ୟୁକ୍ରେନର ରାଷ୍ଟ୍ରପତି। କହିଲେ, ଯୁଦ୍ଧ ବନ୍ଦ ହେଲେ ଛାଡ଼ିବି ରାଷ୍ଟ୍ରପତି ପଦ।
ତେବେ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି କହିଛନ୍ତି, ରୁଷ ସହିତ ଯୁଦ୍ଧ ଶେଷ ହେବା ପରେ ସେ ରାଷ୍ଟ୍ରପତି ପଦ ଛାଡ଼ିଦେବେ ଏବଂ ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ଅଂଶଗ୍ରହଣ କରିବେ ନାହିଁ। ସେ ଏକ ସାକ୍ଷାତକାରରେ କହିଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ଯୁଦ୍ଧ ସମାପ୍ତ କରିବା ଏବଂ ଏହା ମାତ୍ରେ ସେ ଇସ୍ତଫା ଦେବାକୁ ଇଚ୍ଛୁକ। ଜେଲେନ୍ସ୍କି କହିଛନ୍ତି ଯେ ତାଙ୍କର ଦେଶ ସେବା କରିବା ପାଇଁ ରାଷ୍ଟ୍ରପତି ପଦ ଗ୍ରହଣ କରିଛନ୍ତି ଏବଂ ଏବେ ଇସ୍ତଫା ଦେବାର ସମୟ ଆସିଅଛି। ପରବର୍ତ୍ତୀ ଖବର, ଦିନକୁ ଆଗରୁ ସରିଲା ଓଡ଼ିଶା ବିଧାନସଭା ମୌସୁମୀ ଅଧିବେଶନ। ତେବେ ଦିନକୁ ଆଗରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ସେପ୍ଟେମ୍ବର 18 ତାରିଖରୁ ଆରମ୍ଭ ହୋଇଥିବା ଅଧିବେଶନ 25 ତାରିଖରେ ସରିଥାନ୍ତା। ତେବେ ଏହି ସ୍ୱଳ୍ପକାଳୀନ ଅଧିବେଶନ 6 ଦିନରେ ଶେଷ ହୋଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୋଟିଏ ଦିନରେ ବି ସ୍ୱାଭାବିକ ଭାବରେ ଚାଲିପାରି ନଥିଲା ଗୃହ କାର୍ଯ୍ୟ। କେଉଁଦିନ 4 ମିନିଟ୍ ତ କେଉଁଦିନ 6 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା। 6 ଦିନ ମଧ୍ୟରେ ଗୋଟିଏ ଦିନ 30 ମିନିଟ୍ ଚାଲିପାରିଥିଲା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏହି ଅଧିବେଶନରେ ଗୋଟିଏ ମାତ୍ର ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। 8ଟି ତାରକା ପ୍ରଶ୍ନ ଉପରେ ଆଲୋଚନା ହୋଇଥିବା ବେଳେ 2ଟି ସଂଶୋଧନ ବିଲ୍ ପାରିତ ହୋଇଥିଲା। ତେବେ ଅନ୍ତିମ ଦିନରେ 4ଟି ସିଜିଏ ରିପୋର୍ଟ ଉପସ୍ଥାପନା ହୋଇଥିଲା। ଏହା ସହିତ 14ଟି କାଗଜ, 15ଟି ବାର୍ଷିକ ରିପୋର୍ଟ, ଗୋଟିଏ କମିଟି ରିପୋର୍ଟ ଏବଂ ଗୋଟିଏ ଅଧ୍ୟାଦେଶ ଗୃହରେ ଉପସ୍ଥାପନା କରାଯାଇଥିଲା। ପରବର୍ତ୍ତୀ ଖବର, ବିପୁଳ ପରିମାଣର ଆତସବାଜି ଏବଂ ବିସ୍ଫୋରକ ଜବତ କରିଛି ସାଲେପୁର ପୋଲିସ। ତେବେ ସାଲେପୁର ପୋଲିସ ଏକ ବଡ଼ ଧରଣର ଚଢ଼ାଉ କରି ବିପୁଳ ପରିମାଣର ବେଆଇନ ଆତସବାଜି ଏବଂ ବିସ୍ଫୋରକ ଜବତ କରିଛି। ଏ ମାମଲାରେ ମାଣିତ୍ରୀ ଗ୍ରାମର ଅଭିଯୁକ୍ତ ମହେନ୍ଦ୍ର ପରମାଣିକଙ୍କୁ ଗିରଫ କରାଯାଇଛି। ପ୍ରଥମେ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ଅଭିଯାନଟି ଜାରି ରହିବ। ଅନେକ ସମୟରେ ବାଣ ବିସ୍ଫୋରଣ ଜନିତ ଦୁର୍ଘଟଣା ଘଟି ଲୋକଙ୍କ ପ୍ରାଣହାନି ହେଉଥିବା ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ଲଞ୍ଚ ହେବ ଆଧାର କାର୍ଡ଼ର ସୁପର ଆପ୍, ଘରେ ବସି ଅପଡେଟ୍ କରିପାରିବେ ଜରୁରୀ ଡିଟେଲ୍ସ। ତେବେ ବର୍ତ୍ତମାନ ଆଧାର କାର୍ଡ଼ ଏକ ଡକ୍ୟୁମେଣ୍ଟ ନୁହେଁ, ବରଂ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟିଅଛି। ଆଧାର ବିନା ଅନେକ ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରୁନାହିଁ। ଏ ବ୍ୟତୀତ ଆଧାର ବିନା ଆପଣ କୌଣସି ସରକାରୀ ଯୋଜନାରେ ବି ଉଠାଇ ପାରିବେ ନାହିଁ। ଆଧାର ଆବଶ୍ୟକତା ଏବଂ ଗୁରୁତ୍ୱକୁ ଦୃଷ୍ଟିରେ ରଖି ସରକାର ଏକ ନୂଆ ମୋବାଇଲ ଆପ୍ ଲଞ୍ଚ କରିବାର ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ଲଞ୍ଚ ହେବ ଏହି ଆଧାର ନାମକ ଏକ ଆପ୍, ଯାହା ଆପଣଙ୍କ ଆଧାରରେ ପରିବର୍ତ୍ତନ କିମ୍ବା ଅପଡେଟ୍ କରିବା ପାଇଁ ବହୁତ ସହାୟକ ହେବ। ପରବର୍ତ୍ତୀ ଖବର, ଓଡ଼ିଆରୁ ପ୍ରସ୍ତୁତ ହେବ ଏନର୍ଜି, ନିର୍ମାଣ ହେବ ପ୍ଲାଣ୍ଟ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ବିଏମ୍ସି ପକ୍ଷରୁ ଆୟୋଜିତ ହୋଇଛି ଗଣସଫେଇ ଅଭିଯାନ କାର୍ଯ୍ୟକ୍ରମ। ଏକ ଦିନ ଏକ ଘଣ୍ଟା ଏକା ସାଥିରେ ନାରା ଦେଇ ଶହ ଶହ ସଫେଇ କର୍ମଚାରୀ ଏକାଠି ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ କହିଛନ୍ତି, ଓଡ଼ିଆରୁ ପ୍ରସ୍ତୁତ ହେବ ଏନର୍ଜି ଏବଂ ନିର୍ମାଣ ହେବ ପ୍ଲାଣ୍ଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଏମ୍ସି ଅଞ୍ଚଳରୁ ପ୍ରତିଦିନ 800 ଟନ୍ ଅଳିଆ ବାହାରୁଅଛି। Energy plant, biogas composting plant ନିର୍ମାଣ ପାଇଁ ଚିନ୍ତା କରୁଛୁ। ବାୟୋଗ୍ୟାସ୍ କମ୍ପୋଷ୍ଟିଂ ପ୍ଲାଣ୍ଟ ପାଇଁ ଟେଣ୍ଡର ମଧ୍ୟ ସରିଅଛି। ପଳାଶୁଣୀରେ ନିର୍ମାଣ ହେବ ୱେଷ୍ଟ ଟୁ ବ୍ରିକେଟ୍ ବା ଚାରକୋଲ ପ୍ଲାଣ୍ଟ। ପରବର୍ତ୍ତୀ ଖବର, ବଦଳିଲା ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ପେଟ୍ରୋଲ ଏବଂ ଡିଜେଲର ଦାମଟି ପ୍ରତିଦିନ ବଦଳିଥାଏ। ଅର୍ଥାତ୍ ଅଏଲ୍ ମାର୍କେଟିଂ କମ୍ପାନୀ ଦେଶରେ ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଏବଂ ଡିଜେଲର ଦାମଟି ଜାରି କରିଛନ୍ତି। ତେବେ ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101.11 ପଇସା ରହିଥିବା ବେଳେ ଡିଜେଲର ଦାମଟି ପ୍ରତି ଲିଟର ପିଛା 92.69 ପଇସା ରହିଛି। ସେହିପରି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦରଟି 87 ଟଙ୍କା 67 ପଇସା ରହିଛି। ପରବର୍ତ୍ତୀ ଖବର, ଏନ୍ଏସ୍ଇରେ ପଞ୍ଜୀକୃତ ନିବେଶକଙ୍କ ସଂଖ୍ୟା 12 କୋଟିରେ ପହଞ୍ଚିଅଛି। ତେବେ National Stock Exchange of India ଏନ୍ଏସ୍ଇରେ ସ୍ୱତନ୍ତ୍ର ପଞ୍ଜୀକୃତ ନିବେଶକଙ୍କ ସଂଖ୍ୟା ସେପ୍ଟେମ୍ବର 23 ତାରିଖରେ 12 କୋଟି ଅତିକ୍ରମ କରିଛି। ଏଥିସହିତ ସେପ୍ଟେମ୍ବର 23, 2025 ସୁଦ୍ଧା ଏନ୍ଏସ୍ଇରେ ପଞ୍ଜୀକୃତ ଥିବା ମୋଟ ନିବେଶ ଆକାଉଣ୍ଟ ସଂଖ୍ୟା 23.5 କୋଟି ରହିଅଛି, ଯାହା ଗତ ଜୁଲାଇ 2025ରେ 23 କୋଟି ଅତିକ୍ରମ କରିଥିଲା। ନିବେଶକ ସଂଖ୍ୟାରେ ଏହା ଢାଞ୍ଚାଗତ ବିସ୍ତାର ସମୟକ୍ରମେ ବୃଦ୍ଧି ପାଇଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଅଧୀନରେ ଡିଜିଟାଇଜେସନ୍, ଉନ୍ନତ ଫିନଟେକ୍ ଉପଲବ୍ଧତା, ମଧ୍ୟବିତ୍ତ ଶ୍ରେଣୀଙ୍କ ସଂଖ୍ୟା ବୃଦ୍ଧି ଏବଂ ସମର୍ଥିତ ନୀତିଗତ ପଦକ୍ଷେପଗୁଡ଼ିକ ଯୋଗୁଁ ଭାରତରେ ନିବେଶକ ଯୋଗଦାନ ଦ୍ରୁତ ଅଭିବୃଦ୍ଧି ହାସଲ କରିଛି। ଚଳିତ ଆର୍ଥିକ ବର୍ଷରେ ସେପ୍ଟେମ୍ବର 23, 2025 ସୁଦ୍ଧା ନିଫ୍ଟି 50 ଇଣ୍ଡେକ୍ସ 7.0%ରେ ରିଟର୍ଣ୍ଣ ସୃଷ୍ଟି କରିଥିବା ବେଳେ ନିଫ୍ଟି 500 ଇଣ୍ଡେକ୍ସ 9.3% ରିଟର୍ଣ୍ଣ ପ୍ରଦାନ କରିଛି। ସେହିପରି ସେପ୍ଟେମ୍ବର 23ରେ ଶେଷ ହୋଇଥିବା ଗତ 5 ବର୍ଷର ବାର୍ଷିକ ରିଟର୍ଣ୍ଣ ନିଫ୍ଟି 50 ଏବଂ ନିଫ୍ଟି 500 ପାଇଁ ଯଥାକ୍ରମେ 17.7% ଏବଂ 20.5% ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।